ହେବ ପରୀକ୍ଷା ବାଟ ଦେଖାଇଲା ଭୁବନେଶ୍ୱର ଆଇଆଇଟି। କାଗଜ କଲମରେ ହେଲା ପରୀକ୍ଷା। ଅନଲାଇନରେ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିଲେ ପରୀକ୍ଷା ନିରୀକ୍ଷକ। ଉତ୍ତର ଲେଖିବା ପରେ ଅନଲାଇନରେ ଖାତା ଅପଲୋଡ କଲେ ପରୀକ୍ଷାର୍ଥୀ। ପଶ୍ଚିମବଙ୍ଗରେ ରୋଚକ ହେଲା ରାଜନୀତି। ମୋଦିଙ୍କ ହାତ ଛାଡ଼ି ମମତାଙ୍କ ଶିବିରକୁ ପୁଣି ଫେରିଲେ ବରିଷ୍ଠ ନେତା ମୁକୁଲ ରୟ। ଟିଏମସି କାର୍ଯ୍ୟାଳୟରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୀତି ସରଗରମ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଚାଷୀଙ୍କ ଧାନ ନ କିଣି କେମିତି କୋଟି କୋଟି ଟଙ୍କା ଠକୁଛନ୍ତି ମିଲର। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉ। ବିଜେପିର ଜବାବ, ଧାନ ବିକ୍ରି ବେଳେ ରୋକନ୍ତୁ କଟନୀ ଛଟନୀ, ଚାଷୀଙ୍କୁ ଦିଅନ୍ତୁ ବୋନସ। ଅଡିଟ୍ ବାହାନାରେ କୋଭିଡ ମୃତ୍ୟୁର ସତ ଲୁଚାଇବାକୁ ଉଦ୍ୟମ କରୁଛି କି ନୟାଗଡ଼ ଜିଲ୍ଲା ପ୍ରଶାସନ? ସିଡିଏମ୍ଓ କହିଲେ, ସେ କାହାକୁ ଦେଇନାହାନ୍ତି ରିପୋର୍ଟ। ଜିଲ୍ଲାପାଳ କହିଲେ, ଅଡିଟ୍ ପରେ ସରକାରକୁ ଦିଆଯିବ ଚୂଡ଼ାନ୍ତ ତାଲିକା। ସରକାର ଓ ସିଡିଏମ୍ଓଙ୍କ ରିପୋର୍ଟ ମଧ୍ୟରେ ଥିଲା ଆକାଶ ପାତାଳ ପ୍ରଭେଦ। ବରଗଡ଼ ଜିଲ୍ଲା ପଦ୍ମପୁରରେ ବରିଷ୍ଠ କ୍ୟାଡର ମାଓବାଦୀ ମୃତ। ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନ। ଜବତ ହେଲା AK-47 rifle. Search operation ଜୋରଦାର। ରାଜ୍ୟରେ ଖସୁଛି ସଂକ୍ରମଣ, ହେଲେ କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ନୂଆ ଆକ୍ରାନ୍ତ। ପଜିଟିଭିଟି ହାର 7.97%। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା, କଟକ, ବାଲେଶ୍ୱର। ସେପଟେ ଦେଶରେ ଲଗାତାର ଲକ୍ଷେ ତଳକୁ କମୁଛି ସଂକ୍ରମଣ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କରୋନା ଭୂତାଣୁର ସଂକ୍ରମଣ ଭୟରେ ଦେଶରେ ଏକାଧିକ ପରୀକ୍ଷାକୁ ବାତିଲ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପରୀକ୍ଷା କଲେ କାଳେ ସଂକ୍ରମଣ ବ୍ୟାପିଯିବ, ଏହି ଆଶଙ୍କାରେ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ସେହିପରି ଆଉ କେତେକ ପରୀକ୍ଷା ବାତିଲ ପାଇଁ ମଧ୍ୟ ଦାବି ବଢ଼ିବାରେ ଲାଗିଛି। ଏଭଳି ସମୟରେ କାଗଜ କଲମରେ ପରୀକ୍ଷା କରି ପ୍ରେରଣା ସାଜିଛି ଭୁବନେଶ୍ୱର ଆଇଆଇଟି। ବିଟେକ୍ ପ୍ରଥମ ବର୍ଷର ପରୀକ୍ଷା ସହ ସମସ୍ତ ପରୀକ୍ଷା ସଫଳତାର ସହ ଶେଷ କରିଛି। ତେବେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ନ ଆସି ଘରେ ବସି ଆଇଆଇଟି ପକ୍ଷରୁ ବିକଶିତ କରାଯାଇଥିବା ସ୍ୱତନ୍ତ୍ର ଅନଲାଇନ୍ ପଦ୍ଧତିରେ ପରୀକ୍ଷକଙ୍କ ନିରୀକ୍ଷଣରେ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଆଇଆଇଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନରେ ପରୀକ୍ଷା, କିନ୍ତୁ କାଗଜ କଲମରେ। ଭୁବନେଶ୍ୱର ଆଇଆଇଟି ଦେଖାଇଲା ନୂତନ ଦିଗ। ଯେଉଁ ସମୟରେ ସମଗ୍ର ଦେଶ କୋଭିଡର ଦ୍ୱିତୀୟ ଲହର ସହ ସଂଗ୍ରାମ କରୁଛି ଏବଂ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି, ସେହି ସମୟରେ ଭୁବନେଶ୍ୱର ଆଇଆଇଟି ପକ୍ଷରୁ କାଗଜ କଲମରେ ପରୀକ୍ଷା କରି ଅନ୍ୟ ଶିକ୍ଷାନୁଷ୍ଠାନଙ୍କ ପାଇଁ ପ୍ରେରଣା ପାଲଟିଛି। ଭୁବନେଶ୍ୱର ଆଇଆଇଟି ଏହାର ବିଟେକ୍ ପ୍ରଥମ ବର୍ଷ ପରୀକ୍ଷା ବ୍ୟତୀତ ସମସ୍ତ ପରୀକ୍ଷା ଶେଷ କରିଛି, ତାହା ପୁଣି କାଗଜ କଲମରେ। ଛାତ୍ରଛାତ୍ରୀମାନେ ନିଜ ଘରେ ମୋବାଇଲ କିମ୍ବା ଲ୍ୟାପଟପ୍ ସମ୍ମୁଖରେ ବସିବେ ଏବଂ ଏହାର ସିଧାସଳଖ ଚିତ୍ର ନିରୀକ୍ଷକ ଦେଖିବେ। ପରୀକ୍ଷାର କିଛି ସମୟ ପୂର୍ବରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ପରୀକ୍ଷାର୍ଥୀ କାଗଜ କଲମରେ ଲେଖିବେ ଏବଂ ନିର୍ଦ୍ଧାରିତ ସମୟରେ ଉତ୍ତର ଲେଖିସାରି ନିରୀକ୍ଷକଙ୍କ ନିକଟକୁ ଫଟୋ କପି ପଠାଇବେ। ସମ୍ପୂର୍ଣ୍ଣ ପରୀକ୍ଷାକୁ ନିରୀକ୍ଷକ ତଦାରଖ କରିବେ। କୌଣସି ପରୀକ୍ଷାର୍ଥୀଙ୍କର କୌଣସି ଅସୁବିଧା ହେଲେ ସେମାନେ ସଙ୍ଗେ ସଙ୍ଗେ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ହେଲ୍ପ ଡେସ୍କ ନମ୍ବରରେ କଲ୍ କରିପାରିବେ। ଏସବୁ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟରେ ହେଉଥିବାରୁ ଏହା ସ୍ୱଚ୍ଛ ହୋଇପାରିଛି ବୋଲି କହିଛନ୍ତି ଆଇଆଇଟି ନିର୍ଦ୍ଦେଶକ।
ऑनलाइन में हमने पेन एंड पेपर एग्जामिनेशन तो किया था और सक्सेसफुली किया था और इसमें भी कुछ कुछ माल प्रैक्टिस भी हो गया, उनका पकड़ा गया, उनको कैच किया गया, हमारे लोग एक्शन भी लिया गया और बाद में वो भी कम हो गया। इसलिए हम पूरा पूरा तरीका से हम एग्जामिनेशन वो अभी नहीं, वो लास्ट ईयर मई से भी कर रहा था और रिसेंटली इस साल का भी दो सेमेस्टर का भी, मिड सेमेस्टर भी हो गया, एंड सेमेस्टर भी हो गया, सबको हम रिजल्ट्स भी पब्लिश किया इस मंडे।
ଗତବର୍ଷ ମାର୍ଚ୍ଚ 2020ରେ ଲକଡାଉନ ଘୋଷଣା ହେବା ପୂର୍ବରୁ ଅନୁଷ୍ଠାନ ନିରନ୍ତର ଭାବରେ ଅନଲାଇନ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ଏବଂ କାଗଜ କଲମରେ ପରୀକ୍ଷା କରିବା ପାଇଁ ଅନୁଷ୍ଠାନ ଏକ ନିଆରା ଏବଂ ଅଭିନବ ଅନଲାଇନ ପଦ୍ଧତି ମଧ୍ୟ ବିକଶିତ କରିଥିଲା। ଅଧ୍ୟାପକଙ୍କୁ ତାଲିମ ଦିଆଯାଇଥିଲା ଏବଂ ଶେଷ ସେମିଷ୍ଟାର ପରୀକ୍ଷା କରିବା ପାଇଁ ସଫଳତାର ସହିତ ପ୍ରୟୋଗ କରିଥିଲା, ଯାହାଫଳରେ ପରିସ୍ଥିତି ସହ ସାଲିସ ନକରି ଅନୁଷ୍ଠାନ ନିଜର 2020-21 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ କରିପାରିଛି।
सबके पास तो कनेक्शन नहीं होता है, बैंडविड्थ प्रॉब्लम्स आता है। ये केस टू केस उसको एड्रेस करना है। In a normal examination system उसको उस तरफ का एड्रेस करने का तरीका नहीं होता है। हमने एक एम्पावर्ड हेल्प डेस्क बनाया, हेल्पिंग सिस्टम स्टूडेंट को, वो आगे से ही उनका नंबर वगैरह उन लोगों को दिया। जब एग्जामिनेशन के बीच में प्रॉब्लम्स आता है, वो प्रॉब्लम को हेल्प डेस्क में एड्रेस किया। किसी को बिना एग्जामिनेशन हमने पास नहीं किया आईआईटी भुवनेश्वर।
କୋଭିଡକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱର ଆଇଆଇଟି ଅନେକ ଉତ୍ପାଦ ପରିଚାଳନା କରିଛି ଏବଂ ସଫଳତାର ସହ ବିକଶିତ କରିଥିଲା। କୋଭିଡ ପ୍ରତିରୋଧ ପାଇଁ ମାସ୍କର ଫଳପ୍ରଦତା ଉପରେ ମଧ୍ୟ ଅଧ୍ୟୟନ କରିଥିଲା ଏବଂ ଡ୍ରଗ୍ ରିପୋଜିଂ ଏବଂ ଡ୍ରଗ୍ ଇନହିବିଟର ଉପରେ ଗବେଷଣା କରିଥିଲା। ମହାମାରୀ ସମୟରେ ଏହାର ପ୍ରଦର୍ଶନ ପାଇଁ ଅନୁଷ୍ଠାନକୁ ଏଫଆଇସିସିଆଇ ଦ୍ୱାରା ୟୁନିଭର୍ସିଟି ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଲରଙ୍କ କାରସାଦି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କ କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଓଡ଼ିଶାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବାର ଦୃଶ୍ୟ ଆପଣ ଅନେକ ବାର ଦେଖିଥିବେ ଏବଂ ଚାଷୀ ଅଭିଯୋଗ କରିଥିବେ ତାଙ୍କ ଧାନ କିଣୁନାହାନ୍ତି ଏବଂ କୁଆଡ଼େ ଟାର୍ଗେଟ ପୂରା ହୋଇଯାଇଛି। ଏହାର କାରଣ ଓ ମିଲରଙ୍କ ଭୂମିକା ଖୋଜୁ ଖୋଜୁ ବଲାଙ୍ଗୀରର ଏକ ଘଟଣା ନଜରକୁ ଆସିଥିଲା। ବଲାଙ୍ଗୀରର ତୁସୁରାଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ର ଏହି ବିଦ୍ୟୁତ୍ ବିଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା ଅଧିକ ଧାନ ମିଲିଂ ହୋଇଛି ବୋଲି ରିପୋର୍ଟ ହୋଇଛି, କିନ୍ତୁ ବିଦ୍ୟୁତ୍ ବିଲ୍ ଅନେକ କମ୍ ଆସିଛି।
ପୁରା ଘଟଣାଟି କ'ଣ ହୋଇଥାଇପାରେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚାଷୀମାନଙ୍କ ଠାରୁ ଧାନ ନ କିଣି ମିଲର୍ସମାନେ ଭିତିରିଆ ଭାବେ ଚାଉଳ କିଣି ସରକାର ଦେଇଥିବା ଟାର୍ଗେଟକୁ ପୂରଣ କରୁଥିବା ସନ୍ଦେହ କରାଯାଉଛି।
କନକ ନ୍ୟୁଜ୍ରେ ପ୍ରସାରିତ ରିପୋର୍ଟକୁ ଗମ୍ଭୀରତାର ସହ ନେଇଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ମିଲରମାନେ କ'ଣ କରୁଛନ୍ତି, ଚାଷୀଙ୍କ ଧାନ ନ ଉଠିବା ପଛରେ ମିଲରଙ୍କର କ'ଣ ଭୂମିକା ରହିଛି, ସେ ନେଇ ତଦନ୍ତ କରିବାକୁ ନିଷ୍ପତ୍ତି ହୋଇଛି।
ଯେ ସେଠାକାର ସପ୍ଲାଏ ଇନ୍ସପେକ୍ଟର ଅଛନ୍ତି, ସେ ଆମର ସବ୍ କଲେକ୍ଟର ଲେଭେଲ ଅଫିସର ଜଣେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଆମର ସିଏସ୍ଓ, ତାଙ୍କର ଗୋଟେ ଟିମ୍ ଆମେ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଗୋଟେ ଟିମ୍ କରିକି ଆମେ we will do, ଆମେ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ସେଥିରେ କରିବା। ଆଉ ଡେଫିନେଟଲି ଯଦି ସେଥିରେ କିଛି ଆମକୁ ଇରେଗୁଲାରିଟିଜ୍ ଜଣାପଡ଼ିଲା, ତାହେଲେ ତା ଏଗେନଷ୍ଟରେ ଆମର ପଲିସି ହିସାବରେ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନିଆଯିବ।
ଏ ବାବୁ ହେଉଛନ୍ତି ଯୋଗାଣ ଅଧିକାରୀ ବିକ୍ରମ ମାଝୀ। ଆମେ ଯେତେବେଳେ ମିଲରଙ୍କ କାରସାଦି ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ ଯେମିତି ଘଟଣାଟିକୁ ହାଲୁକା ଭାବରେ ନେଉଥିବା ମନେ ହେଉଥିଲା।
ତ ଏମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ? ଆଉ ଯେଉଁ ଅଥରିଟି ଯିଏ ଅଛନ୍ତି, ଅଥରାଇଜ୍ ଅଫିସର, ସେମାନେ ଦେଖିବା କଥା, କିନ୍ତୁ ସେମାନେ ତାଙ୍କ କାମରେ ଅବହେଳା କରୁଛନ୍ତି। କ'ଣ କରାଯିବ ଏମାନଙ୍କୁ?
ଠିକ୍ ଅଛି, ଆଉ ଥରେ ମୁଁ ସେମାନଙ୍କୁ ଏ କରିବି କି ଯାଇକରି ଦେଖିକିରି ଆସ, ଭଲ କରି ମାନେ ଚେକିଂ ଫେକିଂ କରିକିରି ଆସ ବୋଲି କହୁଛି।
ସେ ଯୋଉଟା ଡିଫରେନ୍ସ ହେଉଛି, ମିଲିଂ ହେଇନି ତାର
ଡିଫରେନ୍ସଟା ବି ସେଇଟା ବି that also I will see.
ସେ ଯଦି ଡିଫରେନ୍ସ ରହୁଛି, ତାହେଲେ କୋଉଠୁ ମାନେ
ନାଇଁ, ଏଇଟା ତ କୋଉଠି ଡିଫରେନ୍ସ, ଆମେ ତ we are not technical person. ଯଦି ସେଟା ଡିଫରେନ୍ସ କ'ଣ ହେଉଛି ବୋଲେ ଆମେ ଇଲେକ୍ଟ୍ରିକାଲ ବାଲାକୁ ଡାକି କରି କରିବା।
ଇଲେକ୍ଟ୍ରିକ୍ ବାଲା କହିଦେଲେଣି ତାଙ୍କର କ୍ଲିୟର ଅଛି, ଯେତିକି ମିଲିଂ ହେଉଛି ସେତିକି ବିଲ୍ ଆସୁଛି, ତ ଚାଉଳ ଅଧିକ ଆସୁଛି କୋଉଠୁ?
ନାଇଁ, ସେମିତି ତ ହେଇପାରିବନି। ତାହେଲେ ମୁଁ ସେ ଆଉ ଥରେ କରିବି, ଦେଖିବି ସେଇଟା।
ଏମିତି ହେଇଥିଲେ ଚାଉଳ ବାହାରୁ ଆସିବାର ଚାନ୍ସେସ୍ ଅଛି?
ନାଇଁ, ବାହାରୁ ତ ଏମିତି ଆସୁନାହିଁ।
ଚାଷୀ ହାତରେ ଟୋକନ ଧରିଛି, ମଣ୍ଡିରେ ଟାର୍ଗେଟ ମଧ୍ୟ ରହିଛି, କିନ୍ତୁ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହିଁ। ବାରମ୍ବାର ମଣ୍ଡିରୁ ବିଭିନ୍ନ ସମସ୍ୟା ଆମେ ଆଗରୁ ଦେଖିଛେ। ଚାଷୀ ନିଜ ଟୋକନ ଥାଇ ମଧ୍ୟ ଧାନ ପଡ଼ି ରହୁଥିବା ବେଳେ ମିଲରମାନେ ନିଜର ଟାର୍ଗେଟ ଫିଲ୍ଅପ୍ କରୁଛନ୍ତି ଏବଂ ସେମାନେ 100% ଡେଲିଭରି ମଧ୍ୟ ଦେଉଛନ୍ତି ଏବଂ ଏହା ପଛରେ କେବଳ ରହିଛି ଚାଷୀଙ୍କ ନାଁରେ ଫଲ୍ସ ଏଣ୍ଟ୍ରି, ଯାହାକି ମିଲର୍ସମାନଙ୍କର ଏହି କଳାକାରନାମାକୁ ଧଳା କରିବାରେ ସକ୍ଷମ ହେଉଛି।
ସନ୍ତୋଷ ରାଇସ୍ ମିଲ୍ ଘଟଣା ସାମ୍ନାକୁ ଆସିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବା ଆବଶ୍ୟକ ହୋଇପଡ଼ିଛି। ସରକାରଙ୍କ ଟାର୍ଗେଟ ଅନୁସାରେ ମିଲରମାନେ ଧାନ କିଣୁଛନ୍ତି ତ? ମିଲରଙ୍କ ଧାନ କିଣାକୁ ଠିକ୍ ଭାବେ ତଦାରଖ କରାଯାଉଛି ତ? ମିଲରମାନେ ଅଳ୍ପ ଧାନ କିଣି ଭିତିରିଆ ଚେନ୍ରୁ ଚାଉଳ ଆଣି ଟାର୍ଗେଟ ପୂରା କରୁନାହାନ୍ତି ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ମୃତ୍ୟୁକୁ ନେଇ କିଏ ଲୁଚାଉଛି ସତ? ନୟାଗଡ଼ରୁ ଆସିଥିବା ତଥ୍ୟକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ କଥା କୁହାଯିବାରୁ ଏଭଳି ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଅଡିଟ୍ ବାହାନାରେ ସତ ଲୁଚାଇବାକୁ ଉଦ୍ୟମ କରୁଛି କି ନୟାଗଡ଼ ଜିଲ୍ଲା ପ୍ରଶାସନ? ସିଡିଏମ୍ଓ କହିଲେ ସେ କାହାକୁ ଦେଇନାହାନ୍ତି ରିପୋର୍ଟ। ଜିଲ୍ଲାପାଳ କହିଲେ ଅଡିଟ୍ ପରେ ସରକାରକୁ ଦିଆଯିବ ଚୂଡ଼ାନ୍ତ ରିପୋର୍ଟ। ସରକାର ଓ ସିଡିଏମ୍ଓଙ୍କ ମଧ୍ୟରେ ଥିଲା ଆକାଶ ପାତାଳ ଫରକ।
ଆପଣ ଯୋଉ ରିପୋର୍ଟ ମାଗିଲେ, ସିଏ ଟୋଟାଲ କେତେ ଦେଲେ?
117 ଦେଲେ ପରା, 117 ଦେଲେ। ତା ଦେହରେ 35 ହଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ବାକି 96 ହଉଛି ଆମର। ସେ 96 ଯୋଉ କେସ୍ଟା ହଉଛି, ତା ଦେହରେ ମଧ୍ୟ ଗୋଟେ ଦେଖିଲୁ ସେ ଲୋକ ବଞ୍ଚି, କିନ୍ତୁ ଭୁଲବଶତଃ ତା ନାଁ ସେ ଲିଷ୍ଟରେ ରହିଛି।
ନୟାଗଡ଼ରେ କରୋନା ଜନିତ ମୃତ୍ୟୁ ତାଲିକା ସିଡିଏମ୍ଓଙ୍କଠାରୁ ପାଇଥିବା କନକ ନ୍ୟୁଜ୍ରେ ସ୍ୱୀକାର କରିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଦ୍ୱିତୀୟ ଲହରରେ ନୟାଗଡ଼ରେ ମାତ୍ର 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାରଙ୍କ ରିପୋର୍ଟ କହୁଥିବା ବେଳେ ଏହା 10 ଗୁଣରୁ ଅଧିକ ବୋଲି ସିଡିଏମ୍ଓ ରିପୋର୍ଟ ଦେଇଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନୟାଗଡ଼ରେ ହଟଚମଟ ଖେଳିଯାଇଥିଲା। ଗୁରୁବାର ରାତିରେ ଜରୁରୀକାଳୀନ ବୈଠକ ଡକାଇଥିଲେ ଜିଲ୍ଲାପାଳ। ଯୋଗ ଦେଇଥିଲେ ସିଡିଏମ୍ଓ, ଡିପିଏମ୍, ଡେପୁଟି କଲେକ୍ଟର ଓ ଡିଏଫ୍ଓ। 2 ଘଣ୍ଟାର ଘମାଘୋଟ ଆଲୋଚନା ପରେ ମୃତ୍ୟୁ ସମ୍ପର୍କରେ ରିପୋର୍ଟ କାହାରିକୁ ଦେଇନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇଟା ଗୋଟେ ଆମ ଭିତରେ ଗୋଟେ ଭୁଲ ଧାରଣା ହେଇଛି। ପ୍ରକୃତରେ ମୁଁ କାହାକୁ ଏପର୍ଯ୍ୟନ୍ତ ମୃତ୍ୟୁ ବିଷୟରେ କିଛି କହିପାରି ନାହିଁ। କାହିଁକି କହିପାରି ନାହିଁ? କାରଣ ପ୍ରତ୍ୟେକ ମୃତ୍ୟୁ ହେଇସାରିଲା ପରେ ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ଅଡ଼ିଟ୍ କମିଟି ହୁଏ। ସେ ଅଡ଼ିଟ୍ ଆମର ହେଇନାହିଁ। ଯେହେତୁ ଆମର ଅଡ଼ିଟ୍ ହେଇନାହିଁ, ସେଥିପାଇଁ କି ଆମେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା କହିପାରୁନାହୁଁ। ସେ ଅଡ଼ିଟ୍ ଶୀଘ୍ର ସାରିବା ପାଇଁକି ମୋତେ ବି ଜିଲ୍ଲାପାଳ କହିଲେ।
କୋଭିଡ ମୃତ୍ୟୁ ତଥ୍ୟ ଲୁଚେଇବାକୁ ଚାଲିଛି କି ଉଦ୍ୟମ? ଖବର ପ୍ରସାରଣ ପରେ ସତ ଫାଙ୍କିବାକୁ ପ୍ରୟାସ କରୁଛି କି ଜିଲ୍ଲା ପ୍ରଶାସନ?
ଆପଣ ଯୋଉ ରିପୋର୍ଟ ମାଗିଲେ, ସିଏ ଟୋଟାଲ କେତେ ଦେଲେ?
117 ଦେଲେ ପରା, 117 ଦେଲେ। ତା ଦେହରେ 35 ହଉଛି ଖୋର୍ଦ୍ଧା ଜିଲ୍ଲାର, ଆଉ ବାକି 96 ହଉଛି ଆମର। ସେ 96 ଯୋଉ କେସ୍ଟା ହଉଛି, ତା ଦେହରେ ମଧ୍ୟ ଗୋଟେ ଦେଖିଲୁ ସେ ଲୋକ ବଞ୍ଚି, କିନ୍ତୁ ଭୁଲବଶତଃ ତା ନାଁ ସେ ଲିଷ୍ଟରେ ରହିଛି।
କନକ ନ୍ୟୁଜ୍ ସହ ଫୋନ୍ ବାର୍ତ୍ତାଳାପରେ ସିଡିଏମ୍ଓଙ୍କଠାରୁ ମୃତକଙ୍କ ତାଲିକା ପାଇଥିବା ନେଇ ସ୍ୱୀକାର କରିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ସାହୁ। ହେଲେ ଏହି ଖବରକୁ ନେଇ ତନାଘନା ହେବା ପରେ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଛନ୍ତି।
ସାର୍, ଲିଷ୍ଟ ମିଳିଛି ନା ନାହିଁ, ଖାଲି ଏତିକି କହିଦେଲେ।
ମୁଁ କିଛି କହିବି ନାହିଁ।
ଆଜ୍ଞା?
ମୁଁ ଜାଣିନି।
କିଛି ଚାପ ଅଛି କି ଆପଣଙ୍କ ଉପରେ ନ କହିବା ପାଇଁ?
ମୁଁ ତ କିଛି ଜାଣିନି, କହିବି କ'ଣ ଆପଣଙ୍କୁ? ମୁଁ କିଛି ଜାଣିନି ସେ ବିଷୟରେ।
ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ହେଲେ ଗତକାଲି ଫୋନ୍ ବାର୍ତ୍ତାଳାପ ବେଳେ କୋଭିଡ ସମ୍ପର୍କିତ 117 ଜଣଙ୍କ ତାଲିକା ସିଡିଏମ୍ଓଙ୍କ ଠାରୁ ପାଇଥିବା ସ୍ୱୀକାର କରିଥିବା ଶ୍ରୀଯୁକ୍ତ ସାହୁ କିନ୍ତୁ ଆଜି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। କହିଛନ୍ତି, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଏପଟେ ମୃତକଙ୍କ ଅଡିଟ୍ ରିପୋର୍ଟ ବାହାନାରେ ସତ ଲଗେଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ସିଡିଏମ୍ଓ କହିଛନ୍ତି, 7 ଦିନ ଭିତରେ ଅଡିଟ୍ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏପଟେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ସିଡିଏମ୍ଓ ଯେଉଁ ରିପୋର୍ଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦେଇଥିଲେ ତାହା ଚୂଡ଼ାନ୍ତ ନୁହେଁ। ଯେତିକି ଅଡିଟ୍ ହୋଇଛି, ରାଜ୍ୟ ସରକାରଙ୍କୁ ସେତିକି ରିପୋର୍ଟ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ମୃତ୍ୟୁଗୁଡ଼ିକର ଅଡିଟ୍ କରାଯାଇ ରିପୋର୍ଟ ଦିଆଯିବ।
ଏଇଟା ହେଉଛି ନମ୍ବର 1 ହେଉଛି ଆମର ଯେତେ ବି ଡେଥ୍ ହେଇଛି, ଆମେ ଯେଉଁ ତଥ୍ୟଟା, ଯେଉଁ ଟୋଟାଲ ଡେଥ୍ ଅଛି, ସେଟା ଆଗ ଅଡ଼ିଟ୍ ହେବ। ସେ ଅଡ଼ିଟ୍ ହେଲା ପରେ ଆମେ ଷ୍ଟେଟ୍କୁ ଦେବୁ ଆଉ ଷ୍ଟେଟ୍ ସେଟା ଡିକ୍ଲେୟାର କରିବ। ତ ଏବେ ଯାକେ ଯେତେ ଆମେ ଅଡ଼ିଟ୍ କରିକି ଦେଇଥିଲୁ, ତା ଭିତରୁ ଯେଉଁ 9ଟା ଅଛି ଷ୍ଟେଟ୍ ଡିକ୍ଲେୟାର କରିଛି। ବାକି ସବୁ ଆମେ ଅଡ଼ିଟ୍ ପ୍ରୋସେସ୍ରେ ଅଛି। ସେଟା ଅଡ଼ିଟ୍ କରିକି ଆମେ ବହୁତ ଜଲ୍ଦି, ଅଲମୋଷ୍ଟ ଆମର ହେଇଗଲାଣି, ବହୁତ ଜଲ୍ଦି ଆମେ ଅଡ଼ିଟ୍ କରିକି ଷ୍ଟେଟ୍କୁ ଦେଇଦେବୁ ଆଉ ଷ୍ଟେଟ୍ରୁ ସେଟା ଡିକ୍ଲେୟାର ହେବ। ଆଉ ଯେଉଁ ତଥ୍ୟଟା ଆପଣ କହୁଛନ୍ତି ଡିଏସ୍ଏସ୍ଓଙ୍କ ପାଖରେ ଅଛି, ସେଟା ହେଉଛି total death during the Covid period.
Covid ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବା ପରେ ପ୍ରତ୍ୟେକ କୋଭିଡ ମୃତ୍ୟୁ ସମ୍ପର୍କରେ 48 ଘଣ୍ଟା ମଧ୍ୟରେ ଜିଲ୍ଲାସ୍ତରୀୟ କମିଟି ଅଡିଟ୍ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ବିଡ଼ମ୍ବନାର କଥା ହେଉଛି, ମୃତ୍ୟୁର ମାସ ମାସ ପରେ ବି ଅଡିଟ୍ ରିପୋର୍ଟ ଦିଆଯାଇ ନାହିଁ ବୋଲି ସ୍ୱୀକାର କରୁଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ ପ୍ରଦୀପ୍ତ କୁମାର ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଜିଲ୍ଲା ଡ୍ରଗ୍ସ ଡିପାର୍ଟମେଣ୍ଟର ଚଢ଼ାଉ। ମେଡିସିନ ହୋଲସେଲର ଦୋକାନର ବିପୁଳ ପରିମାଣର ନକଲି ଔଷଧ ଜବତ କରିଛି ଜିଲ୍ଲା ଡ୍ରଗ୍ସ ଡିପାର୍ଟମେଣ୍ଟ। ପ୍ରାୟ 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ ହୋଇଛି। ଜବତ ହୋଇଥିବା ଔଷଧ ମଧ୍ୟରେ ସ୍ପୁରିୟସ୍ ଫେଭିପିରାଭିର ମଧ୍ୟ ସୂଚନା ମିଳିଛି ରହିଛି। ତେବେ କିଛି ଔଷଧ କଟକରୁ ଗ୍ୱାଲିୟରକୁ ପଠାଯାଇଥିବାରୁ ଏନେଇ ମଧ୍ୟ ମଧ୍ୟପ୍ରଦେଶ ସରକାରକୁ ମଧ୍ୟ ଜଣାଇ ଦିଆଯାଇଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। କନିକା ଛକରେ ମେଡିସିନ ହୋଲସେଲର ଦୋକାନ ଉପରେ କାଲି ଓ ଆଜି ଚଢ଼ାଉ କରାଯାଇଥିଲା। ହୋଲସେଲରଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। 78 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 2020ରେ ରାଧାମୋହନ ତାଙ୍କ ଝିଅଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ପରିବର୍ତ୍ତନ ଆଣିଥିଲେ ରାଧାମୋହନ। ପୂର୍ବରୁ ଓଡ଼ିଶାର ସୂଚନା କମିଶନର ଥିଲେ ରାଧାମୋହନ। ରାଧାମୋହନ ପୁରୀ ଏସ୍ସିଏସ୍ କଲେଜରେ ଅଧ୍ୟକ୍ଷ ପଦରୁ ଅବସର ନେବା ପରେ ସେ ସୂଚନା କମିଶନର ଥିଲେ। ତେବେ ରାଧାମୋହନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।